Hello everyone, welcome back to Rashmi Tutorial. ବର୍ତ୍ତମାନର ବଡ଼ ଖବର ହେଉଛି, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ ଫାଇନାଲ୍ ନୋଟିଫିକେସନ୍ ଆସିଯାଇଛି 10th ପିଲାଙ୍କ ରେଜଲ୍ଟକୁ ନେଇକି, ଯେଉଁଟାକି କେଉଁ ଟାଇପ୍ର ମାର୍କ ଦିଆଯିବ। ବହୁତ ବଡ଼ ଖବର ଏଇଟା, ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଇଛି। ତ କ'ଣ ସେଇଟା, କେମିତି ପ୍ରୋସେସ୍ର ମାର୍କ ଦିଆଯିବ? 10thର ତମେ ଯେଉଁ ଦେଇଥିଲ ପ୍ଲସ୍ ଯେଉଁ first, second, third, fourth practice test, 10thର ଯେଉଁ first, second, third, fourth practice test ଦେଇଥିଲ, ଫାର୍ଷ୍ଟଟାକୁ ନେବେ ନାହିଁ ସେମାନେ। ସେକେଣ୍ଡ ଆଉ ଥାର୍ଡ଼ ଆଉ ଫୋର୍ଥ, ଠିକ୍ ଅଛି? ସେକେଣ୍ଡ, ଥାର୍ଡ଼, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ସେମାନେ 60% ନେବେ, ଠିକ୍ ଅଛି? କେତେ ପରସେଣ୍ଟ ନେବେ? 60%। ଆଉ ନାଇନ୍ଥ ଏକ୍ଜାମ୍ର ଯେଉଁ ହାଫ୍ ଇୟର୍ଲି ଆଉ ଆନୁଆଲ୍ର 40% ନେବେ। ତ ଗୋଟେ ପିଲା ସପୋଜ୍ 80 ରଖିଛି, ତ 60 ରହିବ 10thରୁ ଆଉ ନାଇନ୍ଥରୁ ରହିବ 20। ବୁଝିପାରିଲ ପିଲାମାନେ କ'ଣ? ଆଉ ଥରେ କହୁଛି, 10th ଏକ୍ଜାମ୍ର ସେକେଣ୍ଡ, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର 60% ମାର୍କକୁ ନିଆଯିବ। ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥର 60% ମାର୍କକୁ ନିଆଯିବ ଆଣ୍ଡ ନାଇନ୍ଥର ହାଫ୍ ଇୟର୍ଲି ଆନୁଆଲ୍ ଏକ୍ଜାମ୍ର 20%, ସରି, 40% ନିଆଯିବ। ତାମାନେ 80 ରଖିଥିଲେ 60 ନିଆଯିବ 10thରୁ ଆଉ 20 ନିଆଯିବ ନାଇନ୍ଥରୁ। ଯଦି ତମମାନଙ୍କର ଯଦି ମାର୍କକୁ ନେଇକି କିଛି ବି କନଫ୍ୟୁଜନ୍ ରୁହେ, ସନ୍ତୋଷଜନକ ତମେମାନେ ନ ହୁଅ, ତାହେଲେ ଆଉ ଥରେ ଏକ୍ଜାମ୍ ଦେଇପାରିବ କୋଭିଡ଼ର ସିଚୁଏସନ୍ ଭଲ ହେଇଗଲେ। ତ ଏଇଟା ଫାଇନାଲ୍ କରିଛନ୍ତି। ଇଏ ଥିଲା ଆଜିର ନ୍ୟୁଜ୍। ଯଦି ପିଲାମାନେ ନ୍ୟୁଜ୍ଟି ତୁମକୁ ଭଲ ଲାଗିଲା, ତାହେଲେ ଲାଇକ୍ କରିକି ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।